ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ବଡ଼ ସୁଯୋଗ ପଳେଇ ଆସେ, ଯେଉଁଥିରେ କି ଆପଣ କଲେଜରେ ଆପଣ ନିଯୁକ୍ତି ନେଇପାରିବେ ସରକାରୀ କଲେଜରେ। ତ ବହୁତ ସାରା ପଦବୀ ଅଛି। ତା ସହିତ ଏଥିରେ ଯୋଗ୍ୟତା ସବୁଠାରୁ କମ୍, ଯଦି ଆପଣ ଦଶମ ତ ପଢ଼ିଛନ୍ତି, ତାଠୁ ଉପରକୁ ଠିକ୍, ଯଦି ତାଠୁ ତଳେ ବି ଅଛି, ଦଶମ ଠାରୁ ଲୋୟର ବି ଅଛନ୍ତି, ତେବେ ଆପଣଙ୍କ ପାଇଁ ଏଥିରେ ସମସ୍ତେ ନିଯୁକ୍ତି ନେଇପାରିବେ। ତ ଫଟାଫଟ ଆସନ୍ତୁ ଦେଖିନେବା କେଉଁ ସବୁ ପୋଷ୍ଟ ବାହାରିଛି, କ'ଣ କେମିତି ଆବେଦନ କରିବେ। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ା ତରଫରୁ ଆସିଛି, ଯାହାର ୱେବସାଇଟ୍ ଆପଣ ଦେଖିପାରୁଥିବେ। ଏଇ ୱେବସାଇଟ୍କୁ ଚାହିଁଲେ ଆପଣ ଭିଜିଟ୍ କରିପାରିବେ। ଏମିତିକି ମେଲ୍ ଆଡ୍ରେସ୍ ଅଫିସିଆଲ ଅଛି, ତା ସହିତ ଫୋନ୍ ନମ୍ବର ବି ଅଛି। ଅଧିକ ଜାଣିବା ପାଇଁ ଆପଣ ସେସବୁ ମେଲ୍ ଏବଂ କଲ୍ ବି କରିପାରିବେ। ତ ପ୍ରଥମତଃ କହିବି, ଏଠି ଆପଣ କୌଣସି ଏକ୍ଜାମ୍ ନାହିଁ, ତା ସହିତ କୌଣସି ଆବେଦନ ପ୍ରୋସେସ୍ ବି ନାହିଁ, ଯେଉଁଟାକି ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଆପଣ ସାକ୍ଷାତକାର ମାଧ୍ୟମରେ ଜବ୍କୁ ପାଇପାରିବେ। ତ ଦେଖନ୍ତୁ କ'ଣ ସବୁ ପୋଷ୍ଟ ଅଛି ନା ଆପଣଙ୍କର ପୋଷ୍ଟ ଯେଉଁଟାକି guest faculty and visiting guest faculty, ତା ସହିତ non teaching staff and different subject by ଆପଣ ପୋଷ୍ଟ ଅଛି। ତ ଫାଷ୍ଟ ଅଲ୍ ଆପଣ ଏଇ ପାଇବା ପାଇଁ ହେଲେ ଆପଣ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ। 300 ଟଙ୍କିଆ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ବନେଇକି ତ ଆପଣଙ୍କୁ ସେ ଜାଗାକୁ ନେଇକି ଯିବାକୁ ପଡ଼ିବ। ତ ଏଠି ତାପରେ ଆମେ ଦେଖିନେବା, ଯେଉଁଟାକି 21/6/2019 ଶୁକ୍ରବାର ଦିନ 10ଟା ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଫାଷ୍ଟ କେଉଁମାନଙ୍କର ଅଛି ନା ଯେଉଁମାନେ guest faculty and visiting guest faculty, ସେଇମାନଙ୍କ ପାଇଁ ଏଠି ଅଛି। ଠିକ୍ ଅଛି। ଏଠି ସବଜେକ୍ଟ ୱାଇଜ୍ ଅଛି, ଯଦି English, Odia, Hindi, Sanskrit, philosophy, science, economics, ତ ଏଇସବୁ ଆପଣଙ୍କର ସବଜେକ୍ଟ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଅଧିକ ଜାଣିବା ପାଇଁ ମୁଁ ମଧ୍ୟ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ସେ ସବୁ ଲିଙ୍କ୍କୁ ଯାଇକି ଚେକ୍ କରିପାରିବେ। ତ ଏଠି କ୍ୱାଲିଫିକେସନ୍ କ'ଣ ନା ଦେଖିପାରୁଥିବେ, 50% mark on PG। PG ଯେଉଁମାନେ କରିଥିବେ, 50% ମାର୍କ ରଖି ପାସ୍ ଆଉଟ୍ ହୋଇଥିବେ, ସେଇମାନେ ଏଥିରେ ନିଯୁକ୍ତି ନେଇପାରିବେ। ତାପରେ ଯେଉଁଟାକି 22/6/2019, ସେଠି କ'ଣ ଅଛି ନା ଏଠି ଆପଣଙ୍କୁ କ'ଣ laboratory assistant, laboratory attendant, sweeper and watchman। ଯେଉଁମାନେ ରହିଲେ ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେମାନେ ଫିଜିକ୍ସ, କେମିଷ୍ଟ୍ରି, ଏମାନେ ଜୁଲୋଜି ଏଇସବୁ ଥିବେ। ଯେଉଁମାନେ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ, ସେମାନେ ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି, ଜୁଲୋଜି ଏସବୁ ଥିବେ। ତା ସହିତ ଯେଉଁମାନେ ଲାଷ୍ଟ ଯେଉଁଟାକି ରହିଲା ସୁଇପର ଆଣ୍ଡ ୱାଚମ୍ୟାନ୍, ସେମାନଙ୍କୁ ଅଫିସରେ କାମ ମିଳିବ। ସେମାନଙ୍କର ଦେଖୁଥିବେ ବିଲୋ HSC, ମାନେ ଆପଣଙ୍କୁ ଦଶମ ଶ୍ରେଣୀ ପାସ୍ ଫେଲ୍ ହେଇଥିଲେ ବି ଚଳିବ। ତାଠାରୁ ବି ଯଦି ଯୋଗ୍ୟତା କମ୍ ଥିବ, ତେବେ ଆପଣ ୱାଚମ୍ୟାନ୍ ପାଇଁ ମଧ୍ୟ ଆପଣ ନିଯୁକ୍ତି ନେଇପାରିବେ। ତାପରେ ଯେଉଁଟାକି ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ HSC ଦଶମ ଲେଭେଲ୍ ମାଗିଛି। ତାପରେ ଯେଉଁଟାକି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣ BSc with honour PGDCA course ମଧ୍ୟ କରିଥିବେ। ତ ଏଇଭଳି ଭାବରେ ଯଦି ଆପଣଙ୍କର ଯୋଗ୍ୟତା ଥିବ, ତେବେ ଆପଣ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। ସେଇ ଜାଗାକୁ ଯିବାକୁ ପଡ଼ିବ, ଯାଇକି ଆପଣ ଦେଇପାରିବେ ଯଦି ଆପଣ ହେଉଛି ଥିବ। ତାପରେ ଅଧିକ ଜାଣିବା ପାଇଁ ଆପଣ ଏଇ ଆଡ୍ରେସ୍ ତ ଯିବାକୁ ପଡ଼ିବ। ମେଲ୍ ଆଡ୍ରେସ୍ ବଗେରା ସବୁ ଦେଇଛି। ବାସ୍, ଏଇଥିଲା ଯେ ଛୋଟିଆ ଇନଫର୍ମେସନ୍ଟି ଆପଣ ପାଇଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ତରଫରୁ ଆସି ନିଯୁକ୍ତି, ସରକାରୀ କଲେଜ। ତ ଯାଆନ୍ତୁ, ଯଦି ଆପଣ ପାଖାପାଖି ଅଛି, ନିହାତି ଥରଟିଏ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଦେଇଦିଅନ୍ତୁ, ସାକ୍ଷାତକାର କରିନିଅନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଅଧିକ ଜାଣିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।